ମହେନ୍ଦ୍ରଗିରି ଶିଖର କୁନ୍ତି ମନ୍ଦିରରୁ ଗଜପତି ଉତ୍ସବ 2025ର ଶୁଭାରମ୍ଭ। ମହେନ୍ଦ୍ରଗିରି ଶିଖର ସ୍ଥିତ କୁନ୍ତି ମନ୍ଦିରରୁ ଗଜପତି ଉତ୍ସବ 2025 ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବଡ଼ି ଭୋରରୁ ଗଜପତି ମହୋତ୍ସବ ମଶାଲ କମିଟି ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରିକୁ ଯାତ୍ରା କରିଥିଲେ। ମହେନ୍ଦ୍ରଗିରି ଶିଖରରେ ପହଞ୍ଚିବା ପରେ କୁନ୍ତି ମନ୍ଦିର ତଥା ଗୋକର୍ଣ୍ଣେଶ୍ବର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ସେଠାରୁ ମଶାଲ ଶୋଭାଯାତ୍ରା ବାହାରିବା ପରେ କଇଁପୁର, ଜିରାଙ୍ଗ, ମଣ୍ଡଳ ସାହି, ରାମଗିରି, ଛେଳିଗଡ଼, ଆର୍ ଉଦୟଗିରି, ଖଜୁରୀପଦା, ରାୟଗଡ଼ା ଏବଂ ମାଛମରା ଦେଇ ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଅପରାହ୍ନରେ ମଶାଲ ଶୋଭାଯାତ୍ରା ପହଞ୍ଚିଥିଲା। ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନନାଗା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ଗଜପତି ପୃଥ୍ୱୀରାଜ ମଣ୍ଡଳ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହୋତ୍ସବ ମଶାଲକୁ ସ୍ୱାଗତ କରିଥିଲେ। ଗଜପତି ଉତ୍ସବ ମଶାଲକୁ ବିଜୁ କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ପରେ ଜିଲ୍ଲାସ୍ତରୀୟ ଉତ୍ସବ କମିଟି ପକ୍ଷରୁ ସ୍ୱାଗତ କରାଯାଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥିଲା ଓ ମଶାଲଟିକୁ ଜିଲ୍ଲାସ୍ତରୀୟ ଉତ୍ସବ ଶେଷ ହେବା ପର୍ଯ୍ୟନ୍ତ ମନ୍ଦିରରେ ରଖାଯିବ। ଉତ୍ସବର ପ୍ରଥମ ଦିନ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ପଡ଼ିଆକୁ ନେବାର ସ୍ଥିର କରାଯାଇଛି। ଜଗନ୍ନାଥ ମନ୍ଦିରରେ ମଶାଲ ପହଞ୍ଚିବା ପରେ ସେଠାରୁ ଗୁମା ଓ କାଶୀନଗର ବ୍ଲକ ମଶାଲ ଶୋଭାଯାତ୍ରାକୁ ଭବ୍ୟ ସ୍ୱାଗତ କରିବା ସହ ନିଜ ନିଜ ବ୍ଲକ ସ୍ତରୀୟ ଉତ୍ସବ ସକାଶେ ବ୍ଲକ ସ୍ତରୀୟ ଉତ୍ସବ ମଶାଲକୁ ପ୍ରଜ୍ୱଳିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ କମିଟିର ଅଧ୍ୟକ୍ଷ ବାସୁଦେବ ଦାସଙ୍କ ସମେତ ବସନ୍ତ କୁମାର ପଣ୍ଡା, ପି ଅନିଲ କୁମାର, କେଦାରନାଥ ପାତ୍ର, ବସନ୍ତ କୁମାର, ହେମନ୍ତ ପ୍ରଧାନ ଓ ଏସ୍ ଋଷି ଗଜପତି ମନ୍ଦିରରୁ ମଶାଲଟିକୁ ଆଣିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ା, ଗୋସାଣୀ ବ୍ଲକ ପାରଳାଖେମୁଣ୍ଡି ପହଞ୍ଚିବା ପୂର୍ବରୁ ସେମାନଙ୍କ ସୀମାରେ ଜିଲ୍ଲାସ୍ତରୀୟ ଉତ୍ସବକୁ ସ୍ୱାଗତ କରିବା ସହ ମହା ଆଡ଼ମ୍ବରରେ ନିଜ ନିଜ ବ୍ଲକ ଅଭିମୁଖେ ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ନାରାୟଣ ବେହେରା, ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରଘୁନାଥ ପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହାଛଡ଼ା ଜିଲ୍ଲାର କଳା ଓ ସଂସ୍କୃତିକୁ ଉତ୍ସବ ମାଧ୍ୟମରେ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରାଯିବା ପାଇଁ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ଆସନ୍ତା 18 ଠାରୁ 22 ତାରିଖ ପର୍ଯ୍ୟନ୍ତ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମଶାଲ ଶୋଭାଯାତ୍ରାରେ ସ୍ଥାନୀୟ ଜନତା ସମେତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ।
ଆଜି ଗଜପତି ଉତ୍ସବ 2025 ପାରଳାଖେମୁଣ୍ଡିରେ ବର୍ତ୍ତମାନ ପହଞ୍ଚି ଯାଇଛି। ଉଦ୍ଘାଟନ ସମାରୋହ ମହେନ୍ଦ୍ରଗିରିରୁ ଆମର ଆରମ୍ଭ ହେଇ ମଶାଲ ଯାତ୍ରା ଆରମ୍ଭ ହେଇଥିଲା, ଯାହାକି ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ ହେଇକି ପାରଳାଖେମୁଣ୍ଡି ପହଞ୍ଚିଛି। ପାରଳାଖେମୁଣ୍ଡିରେ ଆମେ ବିଜୁ କଲ୍ୟାଣ ମଣ୍ଡପରେ ବିପୁଳ ସଂଖ୍ୟାରେ ମାନେ ଜନସାଧାରଣ ଉପସ୍ଥିତ ହେଇକି ତାକୁ ମଶାଲ ଯାତ୍ରାକୁ ସ୍ୱାଗତ ଜଣାଇଛନ୍ତି ଆଉ ସହର ପରିକ୍ରମା କରିଛନ୍ତି। ସହରରେ ବହୁତ ଉନ୍ମାଦନା ଲୋକଙ୍କ ଭିତରେ ଦେଖାଦେଇଛି, ଯାହାକି ଆମର ଏ 2025ର ଗଜପତି ଉତ୍ସବ ସକ୍ସେସଫୁଲି ବା ହେବ ବୋଲି ମୁଁ ଆଶା କରୁଛି।
ଆରମ୍ଭ ହେଲା?
ଆମ ଗଜପତି ଉତ୍ସବ ପାରଳାଖେମୁଣ୍ଡି ଷ୍ଟାଡିୟମରେ 18 ତାରିଖରୁ ଆରମ୍ଭ ହେବ ଆଉ 25, 22 ତାରିଖରେ ତାର ଉଦଯାପନୀ ଦିବସ ଅଛି। ବର୍ତ୍ତମାନ ମଶାଲ ଯାତ୍ରା ଆମର ଜଗନ୍ନାଥ ମନ୍ଦିରରେ ସମାପନ ହେଇଛି। ଆଜିଠୁ ଆମ ଯେଉଁ ଗଜପତି ଉତ୍ସବର ମଶାଲ ଯାତ୍ରା ଏ ଜଗନ୍ନାଥ ମନ୍ଦିରରୁ କାଶୀନଗର ଆଉ ଗୁମା ବ୍ଲକକୁ ମଧ୍ୟ ଯାଇଛି। ସେ ବ୍ଲକରେ ଆମର ପରିକ୍ରମା ହେବ। ଆମର ଗୋସାଣୀ ବ୍ଲକରେ ପରିକ୍ରମା ସରିଯାଇଛି ଆଉ ଏଇ ଆନୁଷ୍ଠାନିକ ଭାବରେ ଆମର ଗଜପତି ଉତ୍ସବ ଆରମ୍ଭ ହେଇଛି। ଆଉ 11 ତାରିଖ ପାରଳାଖେମୁଣ୍ଡି ସହରରେ ଆମର ରାହାଗିରି ଉତ୍ସବ ପାଳନ ହେବ, ଯାହାକି ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବା ପାଇଁ, ନିବେଦନ କରିବା ପାଇଁ ଚାହିଁବି, ପାରଳାଖେମୁଣ୍ଡି ବାସିନ୍ଦା, ସହର ବାସିନ୍ଦା ଆଉ ଗୋସାଣୀର ଆମ ଯେଉଁ ବ୍ଲକର ଯେତିକି ବାସିନ୍ଦା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ରାହାଗିରିଟାକୁ ସକ୍ସେସ୍ କରିବେ ବୋଲି।
ଧରିକି ଏପଟେ ଏମିତି ଚାଲି ଚାଲିକି ଆସ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।